ବୁଥ କମିଟି ସଦସ୍ୟମାନଙ୍କ ଆଗାମୀ ଦିନରେ ଅଧିକ ଅଛି, ତେଣୁ ତୁମେମାନେ ଆଗାମୀ 2024 ନିର୍ବାଚନକୁ ଗୁରୁତ୍ୱର ସହ ନେଇ ଅଧିକରୁ ଅଧିକ ସକ୍ରିୟ ରହିବାକୁ ସଦସ୍ୟମାନଙ୍କୁ ଅନୁରୋଧ କରିଥିଲେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ବାଲା ରାୟ। ଦୀର୍ଘ ଦିନ ପରେ ବିଜେଡ଼ିର ଏକ ସଫଳ ବୈଠକ ଅନୁଷ୍ଠିତ ହୋଇଥିବାରୁ କର୍ମୀ ଓ ନେତାଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଗତ ସାଧାରଣ ନିର୍ବାଚନର ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକକା, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ଗୋପାଳ ବେବର୍ତ୍ତା, ଅନନ୍ତରାମ ମତମ, ଜଗନ୍ନାଥ ପାଙ୍ଗି, ରାମ ପୂଜାରୀ, କ୍ଷୀର ଚୌଧୁରୀ, ସଭାପତି ରାମ ଅଣ୍ଟବେରିଆ, ସଂଯୋଜକ ମୁନା ଦଳପତି, ଜିଲ୍ଲା ପରିଷଦ ସଦସ୍ୟ ଲଇଚନ ଖରା, ପୂର୍ଣ୍ଣିମା ଜାନି, ଘନଶ୍ୟାମ ନାୟକ, ଗାନ୍ଧୀ ଖଡ଼ା, ଶ୍ୟାମ ହନ୍ତାଲ, ସଦାଗୁଣ୍ଠା, ଭଗବାନ ପେଟିଆ, ନାରାୟଣ ଚୌଧୁରୀ, ଏସିକେ ନୁର, ଏସିଡିସି ସଦସ୍ୟ ଲୋକନାଥ ଖରା, ଆଶିଷ ଭାଲୁ, ଏଗିମ ନାରାୟଣ, ବ୍ରଜ ଚୌଧୁରୀ ଅନ୍ୟମାନେ ଉପସ୍ଥିତ ରହି ବୁଥ କମିଟି ବୈଠକକୁ ସାଫଲ୍ୟମଣ୍ଡିତ କରିଛନ୍ତି। କୋରାପୁଟ ଜିଲ୍ଲାରୁ ଭାରତୀ ମିଶ୍ରଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।